ଅକ୍ଷର ଭୂମିର ପରିଦର୍ଶନ ବା ସେଠି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଯେଉଁ ଆୟୋଜନ କରାଯାଇଛି, ଇଏ ହେଉଛି ତାର ପୂର୍ବ ପ୍ରସ୍ତୁତି। ଆସନ୍ତାକାଲି ଏ ସମ୍ମିଳନୀକୁ ଉଦ୍ଘାଟନ କରାଯିବ। ଆଜି ଅକ୍ଷର ଭୂମି ଅର୍ଥାତ୍ ଅକ୍ଷରକୁ ନେଇ ଯେଉଁ ବିଶାଳ ଆୟୋଜନ କରାଯାଇଛି, ଓଡ଼ିଆ ଅକ୍ଷରର ଯେଉଁ ସ୍ୱତନ୍ତ୍ରତା, ଅକ୍ଷର ଭୂମିକୁ ଉଦ୍ଘାଟନ କରିବାର ଆଜି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଭାବେ ଏ ଦୃଶ୍ୟ ଆସୁଛି ଭୁବନେଶ୍ୱରରୁ ଏବଂ ଅକ୍ଷର ଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଜି ତାର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଆପଣ ସିଧା ଚିତ୍ର ଦେଖୁଛନ୍ତି ଅକ୍ଷର ଭୂମି ପରିସର। ଅକ୍ଷରକୁ ନେଇ ଇଏ ହେଉଛି ସେ ପବିତ୍ର ଭୂମି ଯେଉଁଠି ଓଡ଼ିଆର ସାହିତ୍ୟ ସମୃଦ୍ଧ, ଓଡ଼ିଆର ସାହିତ୍ୟ ଯେଉଁଠୁ ଏ ଭୂମିକୁ ନେଇକି ବହୁତ ମାତ୍ରାରେ ଆଗକୁ ଅନେକ କିଛି ଏଇଠୁ ହିଁ ଉତ୍କର୍ଷତା ସାମ୍ନାକୁ ଆସିବ। ତେଣୁ ଅକ୍ଷର ଭୂମିର ଗୁରୁତ୍ୱ ଏଇ ଆଧାରରେ ଅଧିକ ହୋଇଯାଉଛି ଯେତେବେଳେ ଆମେ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରିବାକୁ ଯାଉଛେ, ଓଡ଼ିଶା ମାଟିରେ ୟାକୁ କରୁଛେ, ତ ସ୍ୱାଭାବିକ ଭାବେ ଅକ୍ଷର ଭୂମିର ଭୂମିକା ଯଥେଷ୍ଟ ବଢ଼ିଯାଉଛି। ଏଠି ଓଡ଼ିଆ ଭାଷାର ପ୍ରତ୍ୟେକଟି ଅକ୍ଷରକୁ ଏଠି ବେଶ ସୁନ୍ଦର ଭାବେ ସ୍ଥାନିତ କରାଯାଇଛି। ତେଣୁ ଅକ୍ଷର ଭୂମି ଅର୍ଥାତ୍ ଆମ ଭାଷାର ଯେଉଁ ଆଧାର, ଆମେ କଥା ଯେଉଁ କହୁଛେ ତାର ହେଉଛି ଇଏ ହେଉଛି ଆଧାର, ତାକୁ ଗୋଟେ ମାନ୍ୟତା ଦିଆଯାଇଛି, ତାକୁ ଗୋଟେ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ପ୍ରତ୍ୟେକଟି ଓଡ଼ିଆ ଯାଇକି ଅନ୍ତତଃ ଏଠି ପୁଣି ଥରେ ନିଜକୁ ପରିମାର୍ଜିତ କରିପାରିବେ, ପୁଣି ଥରେ ନିଜକୁ ଦେଖିପାରିବେ ପ୍ରକୃତରେ ଆମ ଭାଷା କେତେ ସମୃଦ୍ଧ, ଆମ ଭାଷାକୁ ନେଇକି କେତେ ଉତ୍କର୍ଷତା ରହିଛି, ତାକୁ ବେଶ ନିଖୁଣ ଭାବେ ଦେଖିପାରିବେ। ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଭାଷା ଶିଖୁଛନ୍ତି, ଅକ୍ଷର ଶିଖୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଆଧାର ହେବ ଯେ ଅକ୍ଷର ଭୂମିରେ ଅକ୍ଷରକୁ କେମିତି ସଜାଯାଇଛି, ଅକ୍ଷର ପ୍ରକୃତରେ ଚିହ୍ନିବା, ଅକ୍ଷରକୁ ବୁଝିବା, ଅକ୍ଷରକୁ ଦେଖିବା, ଇଏ ଗୋଟେ ନୂଆ ଆଧାର ଦେବ ସମସ୍ତଙ୍କୁ, ନୂଆ ଗୋଟେ ଉତ୍କର୍ଷତା ଆମ ଭାଷା ପାଇଁ ତିଆରି କରିବ। ତେଣୁ ଅକ୍ଷର ଭୂମିର ସେ ପବିତ୍ର ମାଟିରେ, କାରଣ ଏଇଠୁ ହିଁ ସେ ଉତ୍କର୍ଷତାର ଯାତ୍ରା ଆରମ୍ଭ ହେବ, ଏଇଠୁ ହିଁ ସେ ପବିତ୍ରତାର ଯାତ୍ରା ଆରମ୍ଭ ହେବ। ସେ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଅକ୍ଷର ଭୂମିର ଉଦ୍ଘାଟନ କରିଛନ୍ତି ଏବଂ ଆସନ୍ତାକାଲି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ ରହିଛି, ଯେଉଁଠିକି ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଭାଷାବିତମାନେ ବାହାରେ ଅଛନ୍ତି, ସେମାନେ ସମସ୍ତେ ସେଠି ପହଞ୍ଚିବେ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଅଧିବେଶନ ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ରହିବ। ମୁଖ୍ୟମନ୍ତ୍ରୀ ଅକ୍ଷରଭୂମି ଉଦ୍ଘାଟନ କାର୍ଯ୍ୟକ୍ରମ ସାରି ବୋଧହୁଏ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସିଧାସଳଖ ଦେଖୁଛନ୍ତି ଆପଣ। ତାର ଭିତରେ ସେ ଅଞ୍ଚଳରୁ ବାହାରି ଆସିବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଅକ୍ଷରଭୂମିର ଯେଉଁ ଆୟୋଜନ, ଅକ୍ଷରଭୂମିର ଯେଉଁ ମହନୀୟତାକୁ ଆହୁରି ଅଧିକ ଏଥିପାଇଁ କରିଦେଇଥିଲା, କାରଣ ଇଏ ହିଁ ସେଇ ଆରମ୍ଭ, ଇଏ ହିଁ ସେଇ ପ୍ରେରଣା ଯେ ଓଡ଼ିଆ ଭାଷାକୁ କିଭଳି ଆଗକୁ ନିଆଯାଇପାରିବ, କିଭଳି ଭାବେ ଓଡ଼ିଆ ଭାଷାର ଉତ୍କର୍ଷତାକୁ ବୃଦ୍ଧି କରାଯାଇପାରିବ, ସେଥିପାଇଁ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ସବୁବେଳେ ଯତ୍ନଶୀଳ, ତାହା ହିଁ ଇଏ ପ୍ରତୀୟମାନ ହେଉଛି।